ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଏବଂ ଡ୍ରାଇଭର ଏକତା ମହାମଞ୍ଚର ସମସ୍ତ ଭାଇମାନଙ୍କୁ, ଭାଇମାନେ, ଆଜି ଯେଉଁ ଆମେ ଦୀର୍ଘ 6 ଦିନ ହେଲା ଲୋୟର ପିଏମ୍ଜିରେ ଯେଉଁ ଆମର ଧାରଣାରେ ବସିଥିଲୁ, ଆମେ ଦେଖନ୍ତୁ ଲେଖା ହେଇଛି ବି ବୋର୍ଡ଼ରେ, ଆମର ଯେଉଁ ବ୍ୟାନରରେ, ଯେ ଆମେ ବୋର୍ଡ଼ ଗଠନ ପାଇଁ ମେନ୍ କରି ଏବଂ ତା ସହିତ ଆମର ଇନ୍ସୁରାନ୍ସ ଭାଇମାନେ କେମିତି ପାଇବେ ତା ପାଇଁ ହିଁ ବସି ରହିଥିଲୁ। ବୋର୍ଡ଼ ଗଠନ ହେଲା ପରେ ମଧ୍ୟ ଆମେ ଉଠି ନଥିଲୁ ଯେ ଆମେ ଇନ୍ସୁରାନ୍ସ କେମିତି ପାଇବୁ ତାହା ସ୍ପଷ୍ଟ କର, ତାପରେ ଯାଇକି ଆମେ ଯିବୁ ବୋଲିଲୁ। ଆଉ 30 ତାରିଖ ପର୍ଯ୍ୟନ୍ତ ଆମେ ବସିବା ପାଇଁ ନିଷ୍ପତ୍ତି ନେଇଥିଲୁ। ତେଣୁକରି ଆଜି ଆମକୁ ଡକରା ହେଇଥିଲା ଏବଂ ଆମର ଯେଉଁ ଆମ ବୋର୍ଡ଼ରେ ସଦସ୍ୟ ଅଛନ୍ତି, ଆମେ ଯେମିତି ଆମକୁ ମଧ୍ୟ ସଦସ୍ୟ ରଖିଛନ୍ତି। ବୋର୍ଡ଼ର ସଦସ୍ୟ ଯେଉଁ ଆମର ଝାରସୁଗୁଡ଼ା ଏମ୍ଏଲ୍ଏ ଦୀପାଳି ଦାସ ମ୍ୟାଡ଼ାମକୁ ଯେଉଁ ରଖାହେଇଛି, ସେମାନେ ମଧ୍ୟ ଆସିଥିଲେ। ସମସ୍ତେ ମିଶିକି ଗୋଟେ ଆଲୋଚନା ହେଲା, ଆମକୁ ଡାକିଥିଲେ। ତ ସେଇ ଆଲୋଚନାରେ ଫାଇନାଲ୍ ଏହା ହେଲା ଯେ ଆମେ ଯେଉଁ ପଚାରିଲୁ ତାଙ୍କୁ ଯେ ଆମେ ଇନ୍ସୁରାନ୍ସ, ଆମକୁ ପଚାରିଲେ କ'ଣ ପାଇଁ ବସିଛ ଏଠି, ଆଉ ତୁମର ତ ବୋର୍ଡ଼ ହେଇଗଲା, ତୁମେ ତ ଚାଲିଯିବା କଥା, କ'ଣ ପାଇଁ ବସିଛ? ଆମେ କହିଲୁ ଆଜ୍ଞା, ବୋର୍ଡ଼ ସିନା ଗଠନ ହେଇଗଲା, କିନ୍ତୁ ଆମେ ଇନ୍ସୁରାନ୍ସ କେଉଁଠୁ ପାଇବୁ, କାହା କେଉଁଠି ଆବେଦନ କରିବୁ ସେ ବିଷୟରେ ଜାଣିନୁ। ଯେପର୍ଯ୍ୟନ୍ତ ସେସବୁ ଜାଣିନୁ ଆମେ, ସେ ପର୍ଯ୍ୟନ୍ତ ଆମେ ଯିବୁ ନାହିଁ। ତେଣୁ ସେମାନେ ଆମକୁ ବୁଝେଇଲେ ଯେ ବୋର୍ଡ଼ ଯେଉଁଦିନ ଗଠନ ହୁଏ ସେଇଦିନ ହିଁ ମିଟିଂ ବା ତା ଦିନେ ଦୁଇ ଦିନ ମଧ୍ୟରେ ମିଟିଂଟା ହୁଏନି। ବୋର୍ଡ଼ରୁ ଆପଣଙ୍କୁ ଲେଟର୍ ଯିବ, ଲେଟର୍ ଜରିଆରେ ଆମର ଅଗଷ୍ଟ ଫାର୍ଷ୍ଟ ୱିକ୍ରେ କିମ୍ବା ସେକେଣ୍ଡ ୱିକ୍ରେ ବୋର୍ଡ଼ର ଯେଉଁ ବୈଠକ ହେବ, ଇନ୍ସୁରାନ୍ସଟା ବୋର୍ଡ଼ ନିଷ୍ପତ୍ତି ନେବ। ତେଣୁକରି ଆମେ ଏକତା ମହାମଞ୍ଚର ସମସ୍ତ ଭାଇମାନେ ଆଲୋଚନା କଲୁ ଏବଂ ସରକାରଙ୍କ କଥାକୁ ମଧ୍ୟ ସମ୍ମାନ ଦେଲୁ ଯେ ବୋର୍ଡ଼ ଯେଉଁ ଆମର ଅଗଷ୍ଟ ସେକେଣ୍ଡ ୱିକ୍ ମଧ୍ୟରେ, ମାନେ 14 ତାରିଖ ତକ ପଳେଇଗଲା, 14 ତାରିଖ ଭିତରେ ନିଶ୍ଚିନ୍ତ ଆମକୁ ବୋର୍ଡ଼ର ବୈଠକ କରିକିରି ନୋଟିଫିକେସନ୍ ଦେବେ, ଆମେ କେଉଁଠି ଆବେଦନ କରିବା, କେମିତି ପଇସା ପାଇବା, ତା'ର ବିଷୟରେ ସମ୍ପୂର୍ଣ୍ଣ ଆମେ ଜାନକାରୀ ପାଇଯିବା। ଯଦି ତାହା ଦେଉଛନ୍ତି ତ ଠିକ୍ ଅଛି, ଯଦି ନ ଦେଉଛନ୍ତି ତାହେଲେ ଅଗଷ୍ଟ 15 ପରେ ଆମେ ଆଶା କରୁଛୁ ଯେ ଅଗଷ୍ଟ 15 ଭିତରେ 76ତମ ସ୍ୱାଧୀନତା ଦିବସ ପୂର୍ବରୁ ଡ୍ରାଇଭର ମଧ୍ୟ ସ୍ୱାଧୀନ ହେଇଯିବେ ବୋଲି। ଯଦି ସେତେବେଳେ ସ୍ୱାଧୀନ ନ ହେଉଛୁ, ତାହେଲେ 15 ତାରିଖ ପରେ ଆମେ କେମିତି ସ୍ୱାଧୀନ ହେବା ତା ପାଇଁ ପୁଣି ଅନ୍ୟ ବିଚାର କରିବା। ତେଣୁକରି ଆଜି ଆମେ ଧାରଣା ସ୍ଥଳରୁ ଉଠୁଛୁ ଏବଂ ସମସ୍ତ ଭାଇମାନେ ନିଜ ନିଜର କର୍ମରେ ଯିବୁ। 15 ତାରିଖ ପର୍ଯ୍ୟନ୍ତ ନିଶ୍ଚୟ ଅପେକ୍ଷାରେ ରହିଲୁ। ଜୟ ଜଗନ୍ନାଥ।
ଧନ୍ୟବାଦ। ଜୟ ଜଗନ୍ନାଥ ଭାଇମାନେ। ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ସମସ୍ତ ପଦାଧିକାରୀ ଏବଂ ସମସ୍ତ ସଦସ୍ୟବୃନ୍ଦ, ତା ସହିତ ଏକତା ଡ୍ରାଇଭର ଏକତା ମହାମଞ୍ଚ ସମସ୍ତ ଭାଇମାନଙ୍କୁ ଜଣାଇବାକୁ ଚାହୁଁଛେ, ଆଜି ଆମେ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ 5 ଜଣ ଯେଉଁ କର୍ମକର୍ତ୍ତା କିମ୍ବା ସଂଗଠନ ସଭାପତିମାନେ ଯାଇକି ଆଜି ଆଲୋଚନା କରିଥିଲୁ। ଆଲୋଚନା ନିଷ୍ପତ୍ତି ହେଲା, ଯେଉଁଥିପାଇଁ ଆମେ ବସିଥିଲୁ, ବୋର୍ଡ଼ ସରକାର ଗଠନ କରିଦେଇଥିଲେ, କିନ୍ତୁ ତା ବିଧି ବ୍ୟବସ୍ଥା ପାଇଁ ବସିଥିଲୁ, କେମିତି ବିଧି ବ୍ୟବସ୍ଥା ମିଳିବ ତାର ସମ୍ପୂର୍ଣ୍ଣ ଆଲୋଚନା ଆଜି ହେଲା। ଆମର ଦୀପାଳି ମ୍ୟାଡ଼ାମ୍ ଯେଉଁ ଅଛନ୍ତି, ବୋର୍ଡ଼ର ମେମ୍ବର ଅଛନ୍ତି, ଝାରସୁଗୁଡ଼ା ବିଧାୟିକା, ତା ସହିତ ପ୍ରଣବ ବଳବନ୍ତ ରାୟ ଯେ ଯାଜପୁର ଧର୍ମଶାଳାର ବିଧାୟକ, ତାଙ୍କ ସହିତ ମଧ୍ୟ ଆଜି ମାନସ ବାବୁ ଆମର ଯାଇଥିଲେ, ତାଙ୍କ ସହିତ ଆଲୋଚନା କରି କାଲି ଆସିଥିଲେ। ତେଣୁ ସାଙ୍ଗ ଗୋଟେ ସକାରାତ୍ମକ ଆଲୋଚନା ହେଲା କି ଆପଣ ବୋର୍ଡ଼ ଯେତେବେଳେ ଗଠନ ମିଟିଂ ହେବ, ମିଟିଂରେ ଆପଣ ପାଇଯିବେ କ'ଣ କେମିତି କେଉଁଠୁ ପଇସା ଆସିବ, କେମିତି କ'ଣ ଦିଆଯିବ, କାହା କଥା ଇନ୍ସୁରାନ୍ସ ପାଇଁ ଆପ୍ଲାଏ କରିବାକୁ ପଡ଼ିବ। ତେଣୁ ଆମେ ଗୋଟେ ସକାରାତ୍ମକ ଚିନ୍ତାଧାରା ନେଇକି ଆଜି ଆମର ଯେଉଁ ଷ୍ଟ୍ରାଇକ୍ ଗୋଲାପ କରୁଛୁ। ତେଣୁ ନିଶ୍ଚୟ 15 ତାରିଖ ପରେ ଯଦି ସରକାର ଆମର କୌଣସି ଯେଉଁ ନୋଟିଫିକେସନ୍ ବାହାର କରିବା ନ କରନ୍ତି, ତାହେଲେ ନିଶ୍ଚୟ ଆମେ ଅପେକ୍ଷା କରିବା 15 ତାରିଖ। 15 ତାରିଖ ପରେ ଗୋଟେ ବିକଳ୍ପ ଚିନ୍ତା କରିବା। ଜୟ ଜଗନ୍ନାଥ।
ଜୟ ଅକ୍ଷୟ ଭାଇ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅକ୍ଷୟ କୁମାର ନାୟକ, ରାଜ୍ୟ ସଭାପତି, ଓଡ଼ିଶା ମୋଟର ଚାଳକ ସଂଘ ଏବଂ ଡ୍ରାଇଭର ଏକତା ମହାମଞ୍ଚର ଆବାହକ। ମୁଁ ସର୍ବପ୍ରଥମେ ଡ୍ରାଇଭର ଏକତା ଓଡ଼ିଶା ଡ୍ରାଇଭର ମହାସଂଘରେ ସାମିଲ ଥିବା ସମସ୍ତ ପଦାଧିକାରୀ, କାର୍ଯ୍ୟକର୍ତ୍ତା ଏବଂ ସଦସ୍ୟମାନଙ୍କୁ, ଓଡ଼ିଶାର ସମସ୍ତ ସଦସ୍ୟମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ଶୁଭେଚ୍ଛା ଜଣାଉଛି। ଏବଂ ଆପଣମାନେ ଯେଉଁ ସଂଗ୍ରାମ ଏକତା ହିଁ ବଳ ଦେଖେଇଛନ୍ତି ଓଡ଼ିଶା ଡ୍ରାଇଭର ମହାସଂଘ ମାଧ୍ୟମରେ, ତାର ଆଜି ଏ ପ୍ରତିଫଳନ। ତାରି ପାଇଁ ଆଜି ଓଡ଼ିଶା ଡ୍ରାଇଭର ମହାସଂଘ ପାଇଁ ଆଜି ଏକ ଇତିହାସ ସୃଷ୍ଟି ହେଇଛି, ଯେଉଁଟାକି ଆମେ ଡ୍ରାଇଭର ଏକତା ମହାମଞ୍ଚର ସ୍ୱପ୍ନ ଦେଖିଛୁ ଏବଂ ଆଜି ବୋର୍ଡ଼ରେ ବି ମଧ୍ୟ ଆମ ସ୍ୱପ୍ନ ଦେଖିପାରିଛୁ। ତେଣୁ ତାରି ପାଇଁ ମୁଁ ଆଜି ଆପଣମାନଙ୍କୁ, ସାମିଲ ଥିବା ସମସ୍ତ ସଂଗ୍ରାମୀ ସାଥୀ ସାରଥୀ ବନ୍ଧୁମାନଙ୍କୁ ମୁଁ ଆଉ ଥରେ ସଲାମ କରୁଛି ଯେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଏଭଳି ସଂଗ୍ରାମ ଜାରି ରଖନ୍ତୁ, ଏଭଳି ଭାବରେ ଆପଣମାନେ ସହଯୋଗର ହାତ ରଖିଥାନ୍ତୁ ଏବଂ ସହଯୋଗ ରଖିଥାନ୍ତୁ। ନିଶ୍ଚିତ ଅନେକ ସମସ୍ୟା ଅଛି, ଅନେକ ସମସ୍ୟାକୁ ଆମେ ସୁଚାରୁ ରୂପେ ସମାଧାନ କରିବାର ବିଧି ବ୍ୟବସ୍ଥା କରିବା ଏ ସଂଗଠନ ଡ୍ରାଇଭର ଏକତା ମହାମଞ୍ଚ ମାଧ୍ୟମରେ। ତେଣୁ ଡ୍ରାଇଭର ଏକତା ମହାମଞ୍ଚ, ଡ୍ରାଇଭର ଏକତା ମହାମଞ୍ଚ, ଡ୍ରାଇଭର ଏକତା ମହାମଞ୍ଚ, ଡ୍ରାଇଭର ଏକତା ମହାମଞ୍ଚ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।